ଓମ୍ ଶାନ୍ତି। 25/11/21ର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଭାଗ୍ୟକୁ ଉଞ୍ଚ କରିବାର ଅଛି ତେବେ ଆତ୍ମିକ ସେବାର ସଉକ ରଖ। ସମସ୍ତଙ୍କୁ ଜ୍ଞାନଧନ ଦାନ କରିଚାଲ। ବାବାଙ୍କର ପ୍ରଶ୍ନ ଅଛି, ଆତ୍ମିକ ପିତା ଏଭଳି କେଉଁ ଶ୍ରୀମତ ଦେଉଛନ୍ତି ଯାହା ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଦେଇନାହାନ୍ତି? ଉତ୍ତର, ହେ ଆତ୍ମିକ ସନ୍ତାନମାନେ, ତୁମେ ଦଧୀଚି ଋଷିଙ୍କ ଭଳି ଆତ୍ମିକ ସେବାରେ ନିଜର ହାଡ଼ ମଧ୍ୟ ଦାନ କରିଦିଅ, ଅର୍ଥାତ୍ ସର୍ବସ୍ୱ ସେବାରେ ଲଗାଇ ଦିଅ। ବାବାଙ୍କ ଠାରୁ ଯେଉଁ ସବୁ ଅବିନାଶୀ ଜ୍ଞାନରତ୍ନ ମିଳିଛି ସେଗୁଡ଼ିକୁ ଦାନ କର। ଏହା ହିଁ ହେଉଛି ପ୍ରକୃତ ସେବା। ଏଭଳି ସେବା କରିବାର ମତ କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ଏହିଭଳି ଆତ୍ମିକ ସେବା କରୁଥିବା ପିଲାମାନେ ଖୁସିରେ ନାଚିବାରେ ଲାଗିବେ। ସେମାନଙ୍କର ଭାଗ୍ୟ ଉଞ୍ଚରୁ ଉଞ୍ଚ ହୋଇ ଚାଲିବ। ଗୀତ ବଦଲ ଯାଏ ଦୁନିଆ। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇ ଧାଡ଼ି ଶୁଣିଲେ। ସେମାନେ ତ ଗୀତ ରଚନା କରିଦେଇଛନ୍ତି। ଯେପରି କାହାର ନିର୍ବନ୍ଧ ହୋଇଥାଏ ତେବେ ଏହା ନିଶ୍ଚିନ୍ତ ଅଟେ ଯେ ଏହି ସ୍ତ୍ରୀ ପୁରୁଷ କେବେ ପରସ୍ପରକୁ ଛାଡ଼ିବେ ନାହିଁ। କାଁ ଭାଁ କେହି ଏପରି ହୋଇଥାଏ, ଯଦି ପରସ୍ପର ଭିତରେ ନ ପଡ଼େ ତେବେ ଛାଡ଼ି ଦିଅନ୍ତି। ଏଠାରେ ତୁମେମାନେ କାହା ପାଖରେ ପ୍ରତିଜ୍ଞା କରୁଛ? ଈଶ୍ୱରଙ୍କ ପାଖରେ, ଯାହାଙ୍କ ସାଥିରେ ତୁମ୍ଭମାନଙ୍କର ଅଥବା ସଜନୀମାନଙ୍କର ନିର୍ବନ୍ଧ ହୋଇଛି। କିନ୍ତୁ ଏପରି ପତି ଯିଏ ବିଶ୍ୱର ମାଲିକ କରୁଛନ୍ତି ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ଏଠାରେ ତୁମେ ସନ୍ତାନମାନେ ବସିଛ। ତୁମ୍ଭେମାନେ ଜାଣିଛ ଯେ ଏବେ ଅବିନାଶୀ ବାବା ଆସିଗଲେଣି। ଏହି ଅବସ୍ଥା ଯାହାକି ତୁମର ମଧୁବନରେ ରହୁଛି, ବାହାରେ ସେଣ୍ଟରରେ ରହିପାରିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ବାପଦାଦା ଆସିଲେ କି ଆସିଲେ। ବାହାର ସେଣ୍ଟରରେ ବୁଝିବ ଯେ ବାବାଙ୍କ ଦ୍ୱାରା ଚାଲିଥିବା ମୂରଲୀ ଆସିଲା କି ଆସିଲା। ଏଠାରେ ଏବଂ ସେଠାରେ ବହୁତ ପାର୍ଥକ୍ୟ ରହିଥାଏ। କାହିଁକି ନା ଏଠାରେ ତୁମେମାନେ ବେହଦର ବାବାଙ୍କ ସମ୍ମୁଖରେ ବସିଛ, ସେଠାରେ ତୁମେ ସମ୍ମୁଖରେ ରହୁନାହଁ। ଇଚ୍ଛା ହେଉଛି ଯେ ସମ୍ମୁଖରେ ଯାଇ ମୂରଲୀ ଶୁଣିବୁ। ଏଠାରେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଆସିଲେ କି ଆସିଲେ। ଯେପରି ଅନ୍ୟ ସତ୍ସଙ୍ଗ ହୋଇଥାଏ, ସେଠାରେ ଜାଣିଥାନ୍ତି ଯେ ଅମୁକ ସ୍ୱାମୀ ଆସିବେ। କିନ୍ତୁ ଏହି ବିଚାର ମଧ୍ୟ ସମସ୍ତଙ୍କର ସ୍ଥିର ରହିନଥାଏ। କାହାର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ବୁଦ୍ଧି ଏକ ଗୁରୁଙ୍କ ପାଖରେ ମଧ୍ୟ ରହିନଥାଏ। ଏପରି କେହି କ୍ୱଚିତ୍ ଥିବେ ଯିଏକି ସ୍ୱାମୀଙ୍କ ସ୍ମୃତିରେ ବସିଥିବେ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏହିପରି ନୁହେଁ ଯେ ସମସ୍ତେ ଶିବ ବାବାଙ୍କର ସ୍ମୃତିରେ ରହିଥାନ୍ତି। ସେମାନଙ୍କର ବୁଦ୍ଧି ବାହାରକୁ ଚାଲିଯାଇଥାଏ। ତାଙ୍କର ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ସବୁ ସମୟରେ ଏକମାତ୍ର ଶିବ ବାବାଙ୍କ ସମ୍ମୁଖରେ ରହିବା ତ ଅହୋ ସୌଭାଗ୍ୟ। ସ୍ଥାୟୀ ୟାଦରେ କେହି କ୍ୱଚିତ୍ ରହିଥାନ୍ତି। ଏଠାରେ ଶିବ ବାବାଙ୍କ ସମ୍ମୁଖରେ ଅଛନ୍ତି, ତେଣୁ ବହୁତ ଖୁସି ଲାଗିବା ଉଚିତ। ଅତୀନ୍ଦ୍ରିୟ ସୁଖ ଗୋପୀ ବଲ୍ଲଭଙ୍କ ଗୋପ ଗୋପୀମାନଙ୍କୁ ପଚାର। ଏହା ଏଠାକାର ଗାୟନ ଅଟେ। ଏଠାରେ ତୁମେ ବାବାଙ୍କ ସ୍ମୃତିରେ ବସିଛ, ଜାଣିଛ ଯେ ଏବେ ଆମେ ଈଶ୍ୱରଙ୍କର ହୋଇଛୁ, ପୁଣି ଦୈବୀ କୋଳକୁ ଯିବୁ। ଯଦିଓ କାହାର ବୁଦ୍ଧିରେ ସେବାର ଯୋଜନା ଚାଲୁଛି, ଯଦିଓ କାହାରି ବୁଦ୍ଧିରେ ସେବାର ଯୋଜନା ଚାଲୁଛି, ଏହି ଚିତ୍ରରେ ଏହା ସଂଶୋଧନ କର, ଏହି କଥା ଲେଖ। କିନ୍ତୁ ଯଦି ଭଲ ସନ୍ତାନ ହୋଇଥିବେ ତେବେ ବୁଝିବେ ଯେ ଏବେ ତ ବାବାଙ୍କଠାରୁ ହିଁ ଶୁଣିବାକୁ ହେବ। ଆଉ କୌଣସି ସଂକଳ୍ପ ମନରେ ଆସିବାକୁ ଦେବେ ନାହିଁ। ବାବା ଜ୍ଞାନରତ୍ନ ଦ୍ୱାରା ଆମର ଝୁଲାମୁଣି ପୂର୍ଣ୍ଣ କରିବାକୁ ଆସିଛନ୍ତି। ତେଣୁ ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ। କ୍ରମାନୁସାରେ ଧାରଣ କରିଲା ବାଲା ତ ରହିଥାନ୍ତି। କେହି ଭଲ ଭାବରେ ଧାରଣ କରିଥାନ୍ତି, କେହି କମ୍ ଧାରଣ କରିଥାନ୍ତି। ଯଦି ବୁଦ୍ଧିଯୋଗ ଅନ୍ୟ ଆଡ଼େ ଦୌଡ଼ୁଥିବ ତେବେ ଧାରଣା ହେବ ନାହିଁ, ଅପରିପକ୍ୱ ହୋଇ ରହିଯିବେ। ଥରେ ଦୁଇଥର ମୂରଲୀ ଶୁଣିଲେ ଯଦି ଧାରଣା ହେଲା ନାହିଁ ତେବେ ଏହି ଅଭ୍ୟାସ ଦୃଢ଼ ହୋଇଯାଇଥାଏ। ପୁଣି ଯେତେ ଶୁଣିଲେ ମଧ୍ୟ ଧାରଣା ହେବ ନାହିଁ, କାହାକୁ ଶୁଣାଇ ପାରିବେ ନାହିଁ। ଯାହାଙ୍କର ଧାରଣା ହୋଇଥିବ ତାଙ୍କର ସେବାରେ ଆଗ୍ରହ ଥିବ, ସେମାନେ ଖୁସିରେ ଉଛୁଳିବେ, ଆମେ ଯାଇ ଜ୍ଞାନଧନ ଦାନ କରିବୁ, କାରଣ ଏହି ଧନ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବାବା ଏକଥା ମଧ୍ୟ ଜାଣିଛନ୍ତି ଯେ ସମସ୍ତଙ୍କର ଧାରଣା ହୋଇପାରିବ ନାହିଁ, ସମସ୍ତେ ଏକାପରି ଉଚ୍ଚ ପଦ ପାଇପାରିବେ ନାହିଁ। ସେଥିପାଇଁ ବୁଦ୍ଧି ଅନ୍ୟ ଦିଗକୁ ଚାଲିଯାଉଛି। ଭବିଷ୍ୟତରେ ତାଙ୍କର ଭାଗ୍ୟ ଏତେ ଉଚ୍ଚ ହୋଇପାରିବ ନାହିଁ। ପୁଣି କେହି ସ୍ଥୂଳ ସେବାରେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଖୁସି ଦେଉଛନ୍ତି, ଯେପରି ଭୋଜନ ତିଆରି କରିଥାନ୍ତି, ଖୁଆଇଥାନ୍ତି, ଏହା ମଧ୍ୟ ଏକ ଈଶ୍ୱରୀୟ ସେବାର ବିଷୟ ଅଟେ ନା। ଯେଉଁମାନଙ୍କର ସେବାରେ ସଉକ ଥିବ ସେ ମୁଖ ଦ୍ୱାରା କହିବା ବିନା ରହିପାରିବ ନାହିଁ। ପୁଣି ବାବା ଦେଖିଥାନ୍ତି ମଧ୍ୟ କେଉଁଠି ଦେହ ଅଭିମାନ ତ ନାହିଁ, ବଡ଼ମାନଙ୍କୁ ସମ୍ମାନ କରନ୍ତି ନା ନାହିଁ। ବଡ଼ ବଡ଼ ମହାରଥୀମାନଙ୍କର ତ ସମ୍ମାନ ରଖିବାକୁ ହୋଇଥାଏ। ହଁ, କେହି ଛୋଟ ହୋଇ ମଧ୍ୟ ବହୁତ ବିଜ୍ଞ ହୋଇଥିଲେ ବଡ଼ମାନଙ୍କୁ ମଧ୍ୟ ତାଙ୍କର ସମ୍ମାନ ରଖିବାକୁ ପଡ଼ିବ, କାରଣ ସେମାନଙ୍କର ବୁଦ୍ଧିର ଅଗ୍ରଗତି ଶୀଘ୍ର ହୋଇଯାଇଥାଏ। ସେବାର ସଉକ ଦେଖି ବାବା ତ ଖୁସି ହେବେ ନା, କହିବେ ଇଏ ଭଲ ସେବା କରିବେ। ସାରାଦିନ ପ୍ରଦର୍ଶନୀ ବୁଝାଇବା ପାଇଁ ମଧ୍ୟ ଅଭ୍ୟାସ କରିବା ଆବଶ୍ୟକ। ପ୍ରଜା ଅନେକ ହେବେ ନା, ଲକ୍ଷ ଲକ୍ଷ ପ୍ରଜା ଆବଶ୍ୟକ। ଆଉ ତ କୌଣସି ଉପାୟ ନାହିଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାଜାରାଣୀ ପ୍ରଜା ସବୁ ଏହିଠାରେ ହିଁ ପ୍ରସ୍ତୁତ ହେବେ। ତେଣୁ କେତେ ସେବା କରିବା ଦରକାର। ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଏବେ ଆମ୍ଭେମାନେ ବ୍ରାହ୍ମଣ ହୋଇଛୁ। ଘର ଗୃହସ୍ଥରେ ରହିବା ଦ୍ୱାରା ପ୍ରତ୍ୟେକଙ୍କର ନିଜ ନିଜର ଅବସ୍ଥା ରହିଥାଏ। ଘରଦ୍ୱାର ତ ଛାଡ଼ିବାର ନାହିଁ। ବାବା କହୁଛନ୍ତି, ଯଦିଓ ଘରେ ରହୁଛ, କିନ୍ତୁ ବୁଦ୍ଧିରେ ଏହି ନିଶ୍ଚୟ ରଖ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯାଉଛି, ଆମର ଏବେ ବାବାଙ୍କ ସହିତ କାମ ଅଛି। ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଯେଉଁମାନେ ଏହି ଜ୍ଞାନ ନେଇଥିଲେ ସେହିମାନେ ହିଁ ନେବେ। ସେକେଣ୍ଡ ପରେ ସେକେଣ୍ଡ ପୂର୍ବ ଭଳି ପୁନରାବୃତ୍ତି ହେଉଛି। ଆତ୍ମାରେ ଜ୍ଞାନ ରହିଛି ନା, ବାବାଙ୍କ ପାଖରେ ମଧ୍ୟ ଜ୍ଞାନ ଅଛି। ତୁମମାନଙ୍କୁ ମଧ୍ୟ ବାବାଙ୍କ ଭଳି ହେବାକୁ ପଡ଼ିବ, ଜ୍ଞାନ ଧାରଣ କରିବାକୁ ହେବ। ସବୁ ଜ୍ଞାନବିନ୍ଦୁ ଏକାଥରେ ବୁଝାଯାଉନାହିଁ।
ଲକ୍ଷ୍ୟ ଦୃଢ଼ ରଖିବାକୁ ହେବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ଏହା ସେହି ବିନାଶ ଅଟେ। ସତ୍ୟଯୁଗ ତ୍ରେତା ଯୁଗରେ କୌଣସି ଲଢ଼େଇ ଆଦି ହୋଇନଥାଏ। ଏହା ତ ପରେ ହୁଏ, ଯେବେ ଅନେକ ଧର୍ମ ସ୍ଥାପନ ହୋଇଯାଏ, ବହୁତ ସୈନ୍ୟ ସାମନ୍ତ ହୋଇଯାଆନ୍ତି, ସେତେବେଳେ ଯାଇ ଲଢ଼େଇ ଆରମ୍ଭ ହୁଏ। ପ୍ରଥମେ ପ୍ରଥମେ ଆତ୍ମାମାନେ ସତ୍ୱପ୍ରଧାନ ସ୍ଥିତିରୁ ତଳକୁ ଓହ୍ଲାଉଛନ୍ତି, ପୁଣି ସତୋ ରଜୋ ତମୋରେ ଆସୁଛନ୍ତି। ଏସବୁ ବୁଦ୍ଧିରେ ରଖିବାକୁ ହେବ। କିପରି ରାଜଧାନୀ ସ୍ଥାପନ ହେଉଛି। ଯଦି ଏଠାରେ ବସିଛ, ତେବେ ଏହି କଥା ବୁଦ୍ଧିରେ ଧାରଣ କରିବାକୁ ହେବ। ଶିବବାବା ଆସି ଆମକୁ ସମ୍ପତ୍ତି ଦେଉଛନ୍ତି, ଯାହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଭଲ ଭଲ ପିଲାମାନେ ନୋଟ୍ କରିଥାନ୍ତି, ଅର୍ଥାତ୍ ପଏଣ୍ଟ ଲେଖି ରଖନ୍ତି। ନୋଟ୍ କରିବା ଭଲ, ତେବେ ବୁଦ୍ଧିରେ ପ୍ରସଙ୍ଗ ମନେ ପଡ଼ିବ। ଆଜି ଆମେ ଏହି ବିଷୟ ଉପରେ ବୁଝାଇବୁ। ବାବା କହୁଛନ୍ତି, ମୁଁ ତୁମକୁ କେତେ ସମ୍ପତ୍ତି ଦେଇଥିଲି। ସତ୍ୟ ଓ ତ୍ରେତା ଯୁଗରେ ତୁମ ପାଖରେ ଅମାପ ଧନ ଥିଲା, ଅମାପ ଧନ ସମ୍ପତ୍ତି ଥିଲା। ପୁଣି ବାମ ମାର୍ଗରେ ଯିବା ଦ୍ୱାରା ତାହା କ୍ଷୟ ହୋଇଗଲା, ଖୁସି ମଧ୍ୟ କମିଗଲା, କିଛି ନା କିଛି ବିକର୍ମ ହେବାକୁ ଲାଗିଲା। ତଳକୁ ଓହ୍ଲାଇ ଓହ୍ଲାଇ କଳା କମ୍ ହୋଇଯାଇଥାଏ। ସତ୍ୱପ୍ରଧାନ, ସତୋ ରଜୋ ତମୋ ସ୍ଥିତିର ସୋପାନ ହୋଇଥାଏ ନା। ଯେବେ ସତ୍ୱରୁ ରଜୋଗୁଣକୁ ଆସିଥାନ୍ତି, ତେବେ ଏମିତି ନୁହେଁ ଯେ ତୁରନ୍ତ ତଳକୁ ଆସିଯାଇଥାନ୍ତି। ତମୋ ପ୍ରଧାନରେ ମଧ୍ୟ ଧୀରେ ଧୀରେ ତଳକୁ ଓହ୍ଲାଇଥାନ୍ତି। ସେଥିରେ ମଧ୍ୟ ସତୋ ରଜୋ ତମୋର ସୋପାନ ଆସିବ। ତୁରନ୍ତ କେହି ତମୋ ପ୍ରଧାନ ହୋଇଯିବେ ନାହିଁ। ଧୀରେ ଧୀରେ ସିଢ଼ିରେ ତଳକୁ ଓହ୍ଲାଇଥାନ୍ତି, କଳା କମ୍ ହୋଇଥାଏ। ଏବେ ଆମକୁ ଲମ୍ଫ ଦେବାକୁ ହେବ, ତମୋ ପ୍ରଧାନରୁ ସତ୍ୱପ୍ରଧାନ ହେବାକୁ ପଡ଼ିବ। ଏଥିପାଇଁ ଆଉ କମ୍ ସମୟ ବାକି ଅଛି। ଗାୟନ ମଧ୍ୟ ରହିଛି ଯେ ଉପରକୁ ଚଢ଼ିଲେ ବୈକୁଣ୍ଠ ରସ ଚାଖିବ। କାମ ବିକାରର ଚାପୁଡ଼ା ଲାଗିବାରୁ ଏକଦମ ଚୁରମାର ହୋଇଯାଉଛନ୍ତି, ହାଡ଼ଗୋଡ଼ ଭାଙ୍ଗିଯାଏ। ଯେପରି କୌଣସି ମନୁଷ୍ୟ ନିଜର ଜୀବହତ୍ୟା କରିଥାନ୍ତି, ଆତ୍ମହତ୍ୟା ନୁହେଁ, ଜୀବହତ୍ୟା କୁହାଯାଇଥାଏ। ସେହିପରି ଏହା ମଧ୍ୟ ଆତ୍ମାର ହତ୍ୟା ହୋଇଯାଉଛି। ଜମା କରିଥିବା ପୁଣ୍ୟ ସବୁ ଶେଷ ହୋଇଯାଉଛି। ଏଠାରେ ତ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ହେବ, କାରଣ ବାବାଙ୍କଠାରୁ ବାଦଶାହୀ ମିଳୁଛି। ନିଜକୁ ନିଜେ ପଚାରିବା ଉଚିତ ଯେ ଆମେ ବାବାଙ୍କୁ ୟାଦ କରି ଭବିଷ୍ୟତ ପାଇଁ କେତେ ଜମା କରିଛୁ, କେତେ ଅନ୍ଧମାନଙ୍କର ଲାଠି ହୋଇଛୁ। ଘରେ ଘରେ ଏହି ସନ୍ଦେଶ ଦେବାକୁ ହେବ ଯେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେଉଛି। ବାବା ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ସିଢ଼ି ଚିତ୍ରରେ ଏହା ଦେଖାଇଛନ୍ତି। ଏସବୁ ତିଆରି କରିବାରେ ପରିଶ୍ରମ ହୋଇଥାଏ। ସାରାଦିନ ଏହି ଚିନ୍ତନ ଚାଲିଥାଏ ଯେ ଏପରି ସହଜ ଚିତ୍ର ତିଆରି କରିବୁ ଯେ କେହି ମଧ୍ୟ ବୁଝିଯିବେ। ସାରା ଦୁନିଆ ତ ଏଠାକୁ ଆସିବେ ନାହିଁ। ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିବେ। ତୁମ୍ଭମାନଙ୍କର ସେବା ତ ବହୁତ ଚାଲିବ। ତୁମେ ଜାଣିଛ ଆମର ପାଠପଢ଼ା କେଉଁ ପର୍ଯ୍ୟନ୍ତ ଚାଲିବ? ସେମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବୁଛନ୍ତି। ତେଣୁ ଶାସ୍ତ୍ର ଆଦି ଶୁଣାଇ ଚାଲିଛନ୍ତି।
ଭାବୁଛନ୍ତି ଯେ ଯେବେ ଅନ୍ତିମ ସମୟ ହେବ ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଆସିବେ। ପୁଣି ଯେଉଁମାନେ ଆମର ଚେଲା ଅଟନ୍ତି ସେମାନଙ୍କର ଗତି ହୋଇଯିବ। ପୁଣି ଆମ୍ଭେମାନେ ମଧ୍ୟ ଯାଇ ଜ୍ୟୋତିରେ ଲୀନ ହୋଇଯିବୁ। ଏପରି ତ ହୁଏ ନାହିଁ। ତୁମ୍ଭେମାନେ ଜାଣିଛ ଯେ ଆମେ ଅମର ପିତାଙ୍କ ଦ୍ୱାରା ସତ୍ୟ ଅମର କଥା ଶୁଣୁଛୁ। ତେଣୁ ଅମର ବାବା ଯାହା କହୁଛନ୍ତି ତାଙ୍କୁ ମାନିବା ମଧ୍ୟ ଆବଶ୍ୟକ। ସେ କେବଳ କହୁଛନ୍ତି ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ କନିଷ୍ଠ ମିଳିବ। ସେବା ପାଇଁ ବହୁତ ପରିଶ୍ରମ କରିବାକୁ ହେବ। ଯେପରି ଦଧୀଚି ଋଷିଙ୍କର ଉଦାହରଣ ରହିଛି। ନିଜର ଅସ୍ଥି ମଧ୍ୟ ସେବାରେ ସ୍ୱାହା କରିଦେଲେ। ନିଜ ଶରୀରର ମଧ୍ୟ ଖ୍ୟାଲ ନ କରି ସେବା କରିବାକୁ ହେବ। ଏହାକୁ କୁହାଯାଏ ହାଡ଼ଭଙ୍ଗା ସେବା ଏବଂ ଅନ୍ୟଟି ହେଉଛି ଆତ୍ମିକ ସେବା। ଆତ୍ମିକ ସେବାଧାରୀ ଆତ୍ମିକ ଜ୍ଞାନ ହିଁ ଶୁଣାଇବେ। ଜ୍ଞାନଧନ ଦାନ କରି ଖୁସିରେ ନାଚୁଥିବେ। ଦୁନିଆରେ ମନୁଷ୍ୟମାନେ ଯେଉଁ ସେବା କରୁଛନ୍ତି ତାହା ହେଉଛି ଶାରୀରିକ ସେବା। ସେମାନେ ବସି ଯେଉଁ ଶାସ୍ତ୍ର ଶୁଣାଉଛନ୍ତି ତାହା କୌଣସି ଆତ୍ମା ସମ୍ବନ୍ଧୀୟ ସେବା ନୁହେଁ। ଆତ୍ମିକ ସେବା କେବଳ ବାବା ହିଁ ଶିଖାଉଛନ୍ତି। ଆଧ୍ୟାତ୍ମିକ ବାବା ଆସି ଆଧ୍ୟାତ୍ମିକ ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ତୁମ୍ଭେମାନେ ଏବେ ପ୍ରସ୍ତୁତ ହେଉଛ ସତ୍ୟଯୁଗ ନୂଆ ଦୁନିଆକୁ ଯିବା ପାଇଁ। ସେଠାରେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ତାହା ହେଉଛି ରାମ ରାଜ୍ୟ। ସେଠାରେ ଅଳ୍ପ ସଂଖ୍ୟକ ଲୋକ ରହିବେ। ସେହି ଅଳ୍ପ ମନୁଷ୍ୟ ଆସି ଏଠାରେ ପାଠ ପଢ଼ିବେ। ଏବେ ତ ରାବଣ ରାଜ୍ୟରେ ସମସ୍ତେ ଦୁଃଖୀ ଅଟନ୍ତି ନା। ଏହିସବୁ ଜ୍ଞାନ ତୁମ୍ଭମାନଙ୍କ ବୁଦ୍ଧିରେ ଅଛି ପୁରୁଷାର୍ଥର କ୍ରମ ଅନୁସାରେ। ଏହି ସିଢ଼ିର ଚିତ୍ରରେ ହିଁ ସମସ୍ତ ଜ୍ଞାନ ଆସିଯାଉଛି। ଏହି ଚିତ୍ର ସବୁ ତିଆରି କରିବା ପାଇଁ ମେସିନ୍ ଆବଶ୍ୟକ। ସରକାରଙ୍କର ପ୍ରତ୍ୟେକ ଦିନ କେତେ ଖବରକାଗଜ ଛପାଯାଉଛି, କେତେ କାରବାର ଚାଲୁଛି। ଏଠାରେ ତ ସବୁ ହାତରେ ତିଆରି କରିବାକୁ ପଡ଼ୁଛି। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ତୁମେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। କହିବେ, ଏହି ସିଢ଼ିର ଚିତ୍ରରେ ଅନ୍ୟ ଧର୍ମଗୁଡ଼ିକର ସମାଚାର କେଉଁଠି ଅଛି? ତାହା ମଧ୍ୟ ଏହି ସୃଷ୍ଟିଚକ୍ରର ଚିତ୍ରରେ ରହିଛି। ସେମାନେ ତ ନୂଆ ଦୁନିଆରେ ଆସୁ ହିଁ ନାହାନ୍ତି। ସେମାନଙ୍କୁ ଶାନ୍ତି ମିଳିଯାଇଥାଏ। ଭାରତବାସୀ ହିଁ ସ୍ୱର୍ଗରେ ଥିଲେ ନା। ଭାରତରେ ହିଁ ବାବା ରାଜଯୋଗ ଶିଖାଇବାକୁ ଆସୁଛନ୍ତି। ସେଥିପାଇଁ ଭାରତର ପ୍ରାଚୀନ ରାଜଯୋଗ ସମସ୍ତେ ପସନ୍ଦ କରୁଛନ୍ତି। ଏହି ଚିତ୍ରରୁ ସେମାନେ ନିଜେ ହିଁ ବୁଝିଯିବେ, ବାସ୍ତବରେ ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ସେମାନେ ନିଜର ଧର୍ମକୁ ମଧ୍ୟ ବୁଝିଯିବେ। ଯେପରି ଖ୍ରୀଷ୍ଟ ଆସିଥିଲେ ଧର୍ମ ସ୍ଥାପନ କରିବା ପାଇଁ, ବର୍ତ୍ତମାନ ସିଏ ମଧ୍ୟ ଦରିଦ୍ର ରୂପରେ ଅଛନ୍ତି। ସମସ୍ତେ ତମୋପ୍ରଧାନ ଅଟନ୍ତି। ରଚୟିତା ଏବଂ ରଚନାର ଏହା କେତେ ବଡ଼ ଜ୍ଞାନ ଅଟେ। ତୁମେ କହିପାରିବ ଯେ ଆମକୁ କାହାର ପଇସାର ଆବଶ୍ୟକତା ନାହିଁ, ପଇସା ଆମେ କ'ଣ କରିବୁ? ତୁମେ ଏହି କଥା ଶୁଣ ଏବଂ ଶୁଣାଇବା ପାଇଁ ଏହି ଚିତ୍ର ଆଦି ଛପାଅ।
ଏହି ଚିତ୍ର ଦ୍ୱାରା ସେବା କରିବାକୁ ହେବ। ସଭାଗୃହ ତିଆରି କର, ଯେଉଁଠାରୁ ଏହି ଜ୍ଞାନ ଶୁଣାଯାଇପାରିବ। କିନ୍ତୁ ଆମେ ପଇସା ନେଇ କ'ଣ କରିବୁ? ତୁମର ହିଁ କଲ୍ୟାଣ ହେବାର ଅଛି। ତୁମେ କେବଳ ପ୍ରବନ୍ଧ କର, ବହୁତ ଆସି ଶୁଣିବେ। ରଚନା ଏବଂ ରଚୟିତାର ଜ୍ଞାନ ତ ବହୁତ ଶ୍ରେଷ୍ଠ। ଏହା ମନୁଷ୍ୟମାନଙ୍କୁ ତ ବୁଝିବାକୁ ହେବ। ବିଦେଶୀ ଏହି ଜ୍ଞାନ ବହୁତ ପସନ୍ଦ କରିବେ, ବହୁତ ଖୁସି ହେବେ। ବୁଝିବେ ଯେ ଯଦି ଆମ୍ଭେମାନେ ମଧ୍ୟ ବାବାଙ୍କ ସାଥିରେ ଯୋଗ ଲଗାଇବୁ, ତେବେ ବିକର୍ମ ବିନାଶ ହୋଇଯିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ ବୁଝିବେ ଯେ ଏହି ଜ୍ଞାନ ଈଶ୍ୱର ପିତାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। କହୁଛନ୍ତି ଈଶ୍ୱର ସ୍ୱର୍ଗ ସ୍ଥାପନ କରିଥିଲେ, କିନ୍ତୁ ସିଏ କିପରି ଆସନ୍ତି ଏକଥା କେହି ଜାଣିନାହାନ୍ତି। ସେମାନେ ତୁମ କଥା ଶୁଣି ବହୁତ ଖୁସି ହେବେ। ପୁଣି ପୁରୁଷାର୍ଥ କରି ଯୋଗ ଶିଖିବେ। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ପାଇଁ ମଧ୍ୟ ପୁରୁଷାର୍ଥ କରିବେ। ସେବା ପାଇଁ ତ ବହୁତ ଚିନ୍ତନ କରିବା ଆବଶ୍ୟକ। ଯଦି ଭାରତରେ ନିଜର କୌଶଳ ବା ଦକ୍ଷତା ଦେଖାଇବ, ତେବେ ବାହାରକୁ ସେବା ପାଇଁ ପଠାଇବେ। ଏକଥା ମନୁଷ୍ୟମାନେ ଜାଣିଯିବେ ଯେ ନୂଆ ଦୁନିଆ ତିଆରି ହେବାରେ ଡେରି ଲାଗିନଥାଏ। ଯଦି କେଉଁଠି ଭୂମିକମ୍ପ ଆଦି ହୁଏ, ତେବେ 2-3 ବର୍ଷରେ ସମ୍ପୂର୍ଣ୍ଣ ନୂଆ ଘର ତିଆରି ହୋଇଯାଇଥାଏ। ଯେତେ ଅଧିକ କାରିଗର ହେବେ, ସେତେ ଜଲ୍ଦି ଘର ତିଆରି ହେବ। ଗୋଟିଏ ମାସରେ ମଧ୍ୟ ଘର ତିଆରି ହୋଇପାରିବ। କାରିଗର, ସାମଗ୍ରୀ ଆଦି ସବୁ ପ୍ରସ୍ତୁତ ଥିଲେ ତିଆରି କରିବାରେ କ'ଣ ବେଶୀ ସମୟ ଲାଗିବ? ବିଦେଶରେ ବହୁତ କମ୍ ସମୟରେ ଘର ତିଆରି ହୋଇଥାଏ। ତେବେ ସ୍ୱର୍ଗରେ କେତେ ଶୀଘ୍ର ତିଆରି ହେଉଥିବ? ସେଠାରେ ସୁନା ଚାନ୍ଦି ତୁମକୁ ବହୁତ ମିଳିଯାଇଥାଏ। ଖଣିମାନଙ୍କରୁ ସୁନା ଚାନ୍ଦି ହୀରା ଆଦି ନେଇ ଆସିଥାନ୍ତି। କଳା କୌଶଳ ତ ସମସ୍ତେ ଶିଖୁଛନ୍ତି। ବିଜ୍ଞାନର କେତେ ବଡ଼ିମା ରହିଛି। ଏହି ବିଜ୍ଞାନ ପୁଣି ସେଠାରେ କାମରେ ଆସିବ। ଏଠାରେ ଏହି କୌଶଳ ଶିଖିଲା ବାଲା ସେଠାରେ ଜନ୍ମ ନେଇ ଆମ କାମରେ ଆସିବେ। ସେ ସମୟରେ ତ ସାରା ଦୁନିଆ ନୂଆ ହୋଇଯାଇଥାଏ। ରାବଣ ରାଜ୍ୟ ଶେଷ ହୋଇଯାଇଥାଏ। ପଞ୍ଚତତ୍ତ୍ୱ ମଧ୍ୟ ନିୟମପୂର୍ବକ ସେବାରେ ରହିଥାନ୍ତି। ତେଣୁ ତାହା ସ୍ୱର୍ଗ ହୋଇଯାଇଥାଏ। ସେଠାରେ କୌଣସି ଉପଦ୍ରବ୍ୟ ହୋଇନଥାଏ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ସମସ୍ତେ ସତ୍ୱ ପ୍ରଧାନ ଅଟନ୍ତି। ସବୁଠାରୁ ଭଲ କଥା ହେଲା ବାବାଙ୍କ ସହ ବହୁତ ନିବିଡ଼ ସ୍ନେହ ରହିବା ଆବଶ୍ୟକ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ତାକୁ ଧାରଣ କରିବାକୁ ହେବ ଏବଂ ଅନ୍ୟକୁ ଦାନ ଦେବାକୁ ହେବ। ଯେତେ ଦାନ ଦେବ ସେତେ ବଢ଼ିବ। ଯଦି ସେବା ନ କରିବ ତେବେ ଧାରଣା କିପରି ହେବ? ସେବା କରିବା ପାଇଁ ବୁଦ୍ଧି ଚାଲିବା ଦରକାର। ସେବା ତ ବହୁତ ପ୍ରକାର ହୋଇପାରିବ। କେହି କେହି ଏହି ସେବା କରି ଚାଲିଛନ୍ତି। ଦିନକୁ ଦିନ ସେବାରେ ଉନ୍ନତି କରିବାକୁ ହେବ। ନିଜର ମଧ୍ୟ ଉନ୍ନତି କରିବାକୁ ହେବ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते।
धारणा के लिए मुख्य सार ନମ୍ବର 1, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଦେବାକୁ ହେବ। ସେବା କରିବାର ବହୁତ ବହୁତ ସଉକ ରଖିବାକୁ ହେବ। ଜ୍ଞାନ ରତ୍ନରେ ନିଜର ବୁଦ୍ଧିରୂପକ ଝୁଲାମୁଣିକୁ ଭରପୁର କରି ଦାନ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ସଂକଳ୍ପ ରଖିବାକୁ ହେବ। ଅନ୍ୟାନ୍ୟ ବିଚାରରେ ନିଜର ବୁଦ୍ଧିକୁ ବିଚଳିତ କରିବାର ନାହିଁ। ବାବାଙ୍କର ବରଦାନ ଅଛି, ଈଶ୍ୱରୀୟ କ୍ଷମତା ଦ୍ୱାରା ସଂକଳ୍ପ ବା ବୁଦ୍ଧିକୁ ଶୃଙ୍ଖଳିତ ଭାବରେ ଚଳାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଯେପରି ସ୍ଥୂଳ ହାତ ଗୋଡ଼କୁ ବିଲକୁଲ ସହଜ ଭାବରେ ଯେଉଁଠାରେ ଇଚ୍ଛା ସେଠାରେ ବ୍ୟବହାର କରିପାରୁଛ ବା କର୍ମରେ ଲଗାଇ ପାରୁଛ, ସେହିପରି ନିଜର ସଂକଳ୍ପ ବା ବୁଦ୍ଧିକୁ ମଧ୍ୟ ଯେଉଁଠାରେ ଲଗାଇବାକୁ ଚାହିଁବ ସେଠାରେ ଲଗାଇ ପାରୁଥିବ। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ କ୍ଷମତା। ଯେପରି ବାଣୀରେ ଆସିବା ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା ମଧ୍ୟ ସେତିକି ସହଜ ଅନୁଭବ ହେବ। ଏହି ଅଭ୍ୟାସ ଦ୍ୱାରା ହିଁ ସାକ୍ଷାତକାର ମୂରତ ହୋଇଯିବ। ତେଣୁ ଏବେ ଏହି ଅଭ୍ୟାସକୁ ସହଜ ଏବଂ ନିରନ୍ତର କରିଦିଅ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ। ସ୍ଲୋଗାନ, ଯଦି ସ୍ୱସ୍ଥିତି ଶକ୍ତିଶାଳୀ ଅଟେ ତେବେ ପରିସ୍ଥିତି ତା ସମ୍ମୁଖରେ କିଛି ବି ନୁହେଁ। ଓମ୍ ଶାନ୍ତି।